Hello guys, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ। ମୁଁ ବି ଭଲ ଅଛେ। ଆଉ ଏଇଟା ମୁଇଁ ଆମର୍ ଘରକେ ଆସିଗଲେନ, ମୋର୍ ମା ଘରକେ। ବେଲେ ଏଇଟା ମୁଇଁ ମାନେ ଆସବାରଟା ମୋତେ 3-4 ଦିନ ହେଇଗଲାନ, ବଟ୍ ମୁଁ ଭିଡ଼ିଓ ଅପଲୋଡ଼ କରି ନା ପାରୁଥାଇ। ସମସ୍ତେ ଆସିଥିଲୁ, ମାନେ ନାନାମାନେ ବି ଆସିଥିଲେ ସମସ୍ତେ। ବେଲେ ସେଥିର୍ଲାଗି ମୁଇଁ ଟିକେ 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 କରିକିରି ସବୁଦିନର ଭିଡ଼ିଓକେ ଏଇଟା ମାନେ ମିକ୍ସ କରିକିରି ଆଜି ମୁଇଁ ଅପଲୋଡ଼ କରିବି ମୋର ମା ଘରର ଭିଡ଼ିଓକେ। ତାହେଲେ ଠିକ୍ ଅଛି ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ବତାବେ ଜରୁର। ଚାଲୁନ୍ ତ ଆମର ଭିଡ଼ିଓକେ ଆମେ କଣ୍ଟିନ୍ୟୁ କର୍ମା। ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓ। ଏ କର ତ ଟିକେ ଏନ୍ତା ନା କର, ଏନ୍ତା ନା କରବ, ଏନ୍ତା ନା ହାଏ କର। ହଁ, ଭେରି ଗୁଡ୍, ଏକ ନମ୍ବର ହେଲା ଜି। ବେଶ ବେଶ।
ଆଗରୁ କହିଥିତୁ ପୁରା ଡ୍ରେସ୍ ଚେଞ୍ଜ କରିକି।
ଯେ କାଲକା କହି ନେବୁ, ହେତି କାଣା ଅଛି? ହଁ, ଏଟା ଦେଖୁନ୍, ଆମର୍ ନିନି ଆଉ ବାବୁ ଯେନ୍ ଅଛନ୍ ମୋର୍ ନାନା ଘରର୍, ତାକର୍ ୱେଟ୍ କରିଛନ୍। ତାପରେ ଏମାନେ ଆସିଗଲେ ବେଲେ ଏଟା ମୋର୍ କାକା ଏଟା ଗୋଡ଼ ଧୁଆ କରୁଛେ ସମସ୍ତଙ୍କର୍। ପହଲା ନାନାକେ ଗୋଡ଼ ଧୋଇଲା, ତାପରେ ସେଟାକେ ମୋର୍ ଝିଅ ତିଲକ ଚନ୍ଦନ କରିକିରି ନାନାକେ ଘରକେ ଢୁକାଲେ। ତାପରେ ମୁଇଁ ଭାବିଲି ମୁଇଁ ବି ଜୁହାରଟେ କରିଦେସି କହିକିରି ଆମେ ବି ଜୁହାର କରିଦେଲି। ତାପରେ ଏଇଟା ଦାଦାକେ, ମାନେ ମୋର୍ ନାନାର ପୁଅ ଯେନ୍ଟା, ତାକେ ଏଇଟା ଗୋଡ଼ ଧୁଆ କରୁଛନ୍। ସେ ତାର୍ ସୁ ହିଟଉଛେ। ତାପରେ ଏଇଟା ଦେଖୁନ୍, କାକା ଦାଦାକେ ବି ଗୋଡ଼ ଧୁଆ କଲା। ତାପରେ ଏମାନେ କହିଲେ କି ମୋତେ ତୁଇ ତୋର ଏଲା ବେଲେ ତ ଆମେ ଥାଇ ନେଇ, ଚାଲ ତୋର ବି ଆମେ ଗୋଡ଼ ଧୁଆ କର୍ମୁ କହିକିରି। ବେଲେ ମୁଇଁ ବି ବସଲି, ମୋତେ ବି ଗୋଡ଼ ଧୋଇଲେ। ଆଉ ଯେହେତୁ ମାନେ ମୋତେ ଗୋଡ଼ ଧୋଇବା ମୋର୍ ବାପଟା, ବେଲେ ମୁଇଁ ବି ତାକେ ମୋର୍ ବି ମାନେ ଫର୍ଜ ଅଛି ସେ ଗୋଡ଼ ଧୋଇଲା ବେଲେ ମୁଇଁ ବି ଝିଟେ ତାର୍ ଗୋଡ଼ ଧୋଇବାର୍ ଲାଗି। ବେଲେ ତାକେ ମୁଇଁ ବି ଗୋଡ଼ ଧୋଇଲି ମୋର୍ କାକାକେ, ଯେହେତୁ ମାନେ ମୋର୍ ବାପାର ବଦଲା ବାପାଟିଏ, ସେଥିର୍ଲାଗି। ତାପରେ ମୁଇଁ ଝିଅକେ ପଚାରିଲି। ମୋର୍ ଏଇଟା ସାନ ଝିଅ ଆନ୍, ବଡ଼ ଝିଅ ଘରେ ନାଇଁ ଆସେ, ସେମାନେ ତାଙ୍କର୍ ମା ଘରେ ଅଛନ୍। କାଣା ହେସି କି କେତେ ବର୍ଷ ଥରେ ଆସିବେ ବେଲେ ସେଥିର୍ଲାଗି ବୋଲି ଦଶହରାତି ତାକର୍ ବି ନାନୀ ବହେନ୍ ମାନେ ସମସ୍ତେ ଜମେଇଛନ୍ ସେନୁ। ବେଲେ ସେଥିର୍ଲାଗି ସେ ବି ନାଇଁ ଆସି, ଖାଲି କାକା ଏକଲା ଆସିଛେ। ଆଉ ଇନୁ ସାନ ଝିଅ ତାପରେ ବି ନାଇଁ ଯାଇ, ଆମେମାନେ ସମସ୍ତେ ଆସିଥିଲୁ ବେଲେ ତାପରେ ହେଲେ କେନ୍କେ ଯାଏତେ, ତାପରେ ପଛେ ଯିମି କହିଲେ। ଆଉ ତାର୍ପରେ ଏଇଟା ମୋ ଝିଅକେ କହିଲି କି ମାନେ ହେତ୍କି ବେଲେ ତ ନାଇଁ କହି କି ନାଇଁ ଡାକି, ମୋତେ ଲାଗଲା କି ମାନେ ସତ୍ କହିଲେ ସୋର୍ ହିଁ ନାଇଁ ହେଲା। ବେଲେ ତାର୍ପରେ ମୁଇଁ ପଛେ କହିଲି ଝିଅକେ କି ନାଇଁ ଝିଅ, ତମକୁ ମୁଇଁ ଯଦି ହେନୁ ଗୋଡ଼ ଦେଇତେ ତୁମେ ଧୋଇ ହେଇତେ ତ। ବେଲେ ସେ ନାଇଁ ରେ ବୁଆ, ମୋତେ ଅଡ଼ ଲାଗୁଥିଲା, କେନ୍ତା ଗୋଟେ ଲାଗୁଥିଲା କହିକିରି କହିଲି। ତାର୍ପରେ ଏଇଟା ବାବୁକେ କାକା ଏଇଟା ଗୋଡ଼ ଧୋଇମି କହିକିରି କହୁଥିଲା ବେଲେ ମୋ ଦାଦା କହିଲା କି ନାଇଁ ମାମୁଁ, ତୁମେ କେନ୍ତା କରି ଗୋଡ଼ ଧୋଇବ, ଦିଅ ଭଞ୍ଜାର ଗୋଡ଼ ମୁଇଁ ଧୋଇଦେମି କହିକିରି। ଆଉ ଏଇଟା ତାର୍ ଭଞ୍ଜାର ଗୋଡ଼ ଧୋଉଛେ ତାପରେ। ଆମ ନିନିର ବି ଟିକେ ଗୋଡ଼ ଧୋଇଦେମା। କେଲା ଯେ ସେ ଉପରେ ବି ମଜା ମାନେ ବାବୁ ସାଙ୍ଗେ ଖାଲି ବୁଲୁଛେ ନ, ତ ସେ ମନେ ଭାବବା କି ନାଇଁ ବାବୁକେ ଗୋଡ଼, କାଣା କି ଛୋଟ ଅଛନ୍, ହେତ୍କି କେନ ବୁଦ୍ଧି ହେଲାନ କି ବେଲେ ବାବୁର ଗୋଡ଼ ଧୁଆ କଲେ ମୋର୍ ନାଇଁ କଲେ ବୋଲିକିରି। ବେଲେ ସେ ଉପରେ ବି ଗଲା ଆଉ ସେନୁ ବସିଗଲା। ବେଲେ ତାର୍ ଗୋଡ଼ ବି ମୋର୍ ନାନୀ ଧୋଇଦେଲା। ମୋର୍ ନାନୀର ଭିଡ଼ିଓଟା ନାଇଁ ଅପଲୋଡ଼ ହେଇପାରି, ବେଲେ ନାଇଁ ଥି ମୋର୍ନୁ ଆକ୍ଚୁଆଲି ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଯେନ୍ ଅଛନ୍ ଆମର୍ ଭୁସ୍କି, ଆମେ ପ୍ୟାର୍ ସେ ତାକେ ଭୁସ୍କି କହେସୁଁ, ନାଇହେଲେ ତାର୍ ନାଁ କୁମୁଦିନୀ ଏ। ବେଲେ ଏମାନେ ମସ୍ତି କରୁଥିଲେ ଏଇଟା ସନ୍ଧ୍ୟା ଟାଇମ୍ରେ। ସେମାନେ ଆଇଲେ, ଘଣ୍ଟେ 2 ଘଣ୍ଟା ରହିକିରି ପଲେଇଗଲେ। ବେଲେ ଭିଡ଼ିଓ ନା ବନେଇନ ମୁଇଁ, ତାକର୍ କଥାବାର୍ତ୍ତା ଆମେ ବିଜି ହେଇଗଲୁ। ତାପରେ ଏଇଟା ଦେଖୁନ୍, ଆରେ ଦିନର୍ ମର୍ଣ୍ଣିଂର ଭିଡ଼ିଓ। ଆମର୍ ନିନି ଶୁଇକେ ନିହେ ଉଠେ। ଏଇଟା ଆମେ ଇଟଲି ବନଉଛୁଁ ଯେ ମୁଇଁ ଆମର୍ ଇ କାଣା କହେସନ୍ କି ଦେଲ୍, ବୁଟ୍ ଦେଲ୍ର ଚଟନି ବାଟିକି ରଖିଥିଲେ ଝିଅ। ବେଲେ ମୁଇଁ ଏଇଟା ମେରସିଙ୍ଗା ପତର୍ ଆଉ ପଞ୍ଚଫୁଟାର ଟିକେ ଝୋଙ୍କ୍ ଲଗେଇକରି ସେଟା ବନେଇଦେଲି। ତାପରେ ଏଇଟା ଦେଖୁନ୍, ମୋର୍ ଝିଅ ବନଉଛନ୍ ପ୍ୟାନକେକ୍, ଆମର୍ ବବରା ପିଠା।
କାକା ନାଇଁ ଖାଏ, ଇଟଲି ପସନ୍ଦ ନାଇଁ କରେ ସାନ କାକା ବେଲେ ସେଥିର୍ଲାଗି ବୋଲି ତାକର୍ ଲାଗି ଏଇଟା ବନେଇ ଦଉଛନ୍। ତାପରେ ଏଇଟା ମୁଇଁ ପିଠଉ ବାହାରଉଛେଁ ଆମର୍ ଏଥିର୍ ଲାଗି, ଇଟଲିର ଲାଗି। ଏଇଟା ମୁଇଁ ସୁଢ଼ା ଆଉ ନୁନ୍ ଦେଇକରି ରେଡ଼ି କରୁଛେଁ, ତିଆରି କରୁଛେଁ ଇଟଲିର। ତାରପରେ ଏଇଟା ତେଲ୍ ଟିକେ ଟିକେ ଜଷ୍ଟ ଦେଇଦେଲି ଆଉ ଏଇଟା ମୁଇଁ ଲଦି ଦଉଛେଁ ଚାପେ, ଲଦି ଦଉଛେ ବେଲେ କାଣା, ଏଇଟା ଚଢ଼େଇ ଦଉଛେଁ ଇଟଲି ମାନେ ବନବାର୍ ଲାଗି ଆମର୍। ତାରପରେ ଏଇଟା ଦେଖ, ସାନ କାକା ଚା ପିଉଛେ, ତାପରେ ବରଗଡ଼ ଯିବାର୍ ଲାଗି ତାର୍ ଗାଡ଼ି ନେଇକିରି। ଆପଣମାନେ ନାଇଁ ଜାନିଥିବେ, ବଟ୍ ଆମର୍ ଘରେ ଗୁଟେ ଗାଡ଼ି ରଖିଛୁ, ଯେନ୍ତିକି ମୋର୍ କାକା ନିଜେ ନିଜେ ହିଁ ଆମେ ଚଲାସି ଘରେ। ଆଉ ସେଟାକେ ତାପରେ ନେଇକିରି ଏଇଟା ପ୍ୟାସେଞ୍ଜର ନେସି ବରଗଡ଼କେ, ଆଉ ଏନ୍ତା ବୁକିଂ ଫୁକିଂ ବି ଇତି ସେତି ଯାଏସି ହେଲେ ବେଲେ। ଏଇଟା ଦାଦାଟେ ଆସିଥିଲେ, ଜାଣିଲେ ମୁଇଁ ଆଇଛେଁ ବୋଲିକିରି ବେଲେ ମତେ ଦେଖି। ତାରପରେ ଏଇଟା ଦେଖୁନ୍, ଏମାନେ ମସ୍ତି କରୁଛନ୍ ଆମର୍ ଗୋଡ଼ଦିଆ ଭିଡ଼ିଓ ଦେଖିକରି। ଆଉ ଏଇଟା କହୁଛନ୍, ପୂଜା ଭିଡ଼ିଓ ବନଉଛନ୍ ଦେଖ ବୋଲିକିରି। ଆଉ ମୋ ଝିଅ ଦେଖୁନ୍ ହାଏ କରୁଛନ୍। ତାପରେ ମୁଗଫଲି ବାଛୁଛନ୍। ଏ ଝିଅ ଭକୁଆ ହେଇକି ଦେଖୁନ୍ ଏଇଟା କାଣା କରୁଛନ୍। ତାରପରେ ଏଇଟା ଆମର୍ ବାବୁର ବଦମାସି ଚାଲିଛେ। ଏ ତ କାହିଁ ଗଲେ ବି ଅଟକେ ନେଇ କି ଅବସରେ ନେଇ। ଆଉ ଏନେ ତ ଆଉ ମଜା କରୁଛି, ଯେତ୍କି ବଦମାସି କରୁଛେ ଯେ କହିଲେ ନାଇନ ପୁରା। ତାର୍ ଲାଗି ଆମେ ସବେ ପାଗଲ। ଆଉ ଦେଖୁନ୍, ଏଇଟା ଆମର୍ ଭାତ ହେଇଗଲାନ। ତାପରେ ଦାଏଲ୍ ବି ହେଇଯାଇଥିଲାନ। ଏଇଟା ମୁଇଁ ଶାଗ୍କେ ଟିକେ ରାନ୍ଧି ଦଉଛେଁ, ମାଖନ୍ ଶାଗ୍କେ ଆମର୍। ତାପରେ ହେଣ୍ଡୁଆ ପାତଲ୍ ଟିକେ କରିଦେମି। ଇ ତାକର୍ ମାନେ ଖେଲା ବୁଲା ନର୍ଦା ଡେଗା ତ ନାଇଁ କହନ। ତାପରେ ଏଇଟା ଝିଅ ବୁସ୍କି ଦୁଇଟା ମଜା କରୁଛନ୍, ମୋବାଇଲ ଦେଖୁଛନ୍। ତାପରେ ମୁଇଁ ଏଇଟା ହେଣ୍ଡୁଆ ପାତଲ୍ ଟିକେ କରିଦଉଛେଁ। ମାନେ କହେସନ୍ କି ମା ଘର୍ ଗଲେ ମାନେ ହଦରା ଲାଗ୍ସି କହିକି, ଲେକିନ୍ ମତେ ହଦରା ନାଇଁ ଲାଗେ। କେଁ ହେଲା ଛିନି, ମା ଥିଲେ ମା'ଟା ହେଲେ କରି କୁରା ନାଇଁ ଲାଗତ କେଁ? ପ୍ରାୟ ଲୋକ୍ ଭାବସନ୍ ବି ହେନ୍ତା, ଲେକିନ୍ ହେନ୍ତା ନୁହେଁ ସେ। ମୋର୍ ଝିଅ ବହୁତ ହି ବଢ଼ିଆ। ଦେଖୁନ୍, ଏଇଟା କାକା ବରଗଡ଼ୁଲେ ଆସିଲା କି ଏଇଟା ଶାଗ୍ ସବଜି କିଛି ଆଣିଥିଲା ଯେ ସେଟାକେ ଝିଅ ଫ୍ରିଜ୍ ନୁ ରଖୁଥିଲେ। ତାପରେ ଏଇଟା ଦେଖୁନ୍, ସବୁ ଶାଗ ସବଜି ରଖି ରୁଖା ସାରିଲେ ଏଇଟା ଆମେ ଏଥର ଖାନା ପିନାର ତିଆରି ବେଲେ କାଣା, ଖାନା ପିନା ଲାଗି ଆମେ ବସିଗଲୁନ ଏଛେନି। ଆଉ ଟିକେ ମାନେ ବେଶୀ ଲୋକ୍ ଥିଲେ ବୋଲେ ସେଥିର୍ଲାଗି ବୋଲି କେତେ କରିକିନା ବଗରା ବତା ପରେ ଫିର୍ ମାଜବୁ ହଦରେ, ହେଥିର୍ଲାଗି ଆମେ ଏଇଟା ଖଲି ଦନାଟେ ଖେଇ ଦଉଥିଲୁ। ଦେଖୁନ୍, ଏଟା ଝିଅ ବଢ଼ଉଛନ୍ ଭାତ ତୁନ୍ ବୁସ୍କି ଆଉ ମୋର୍ ଲାଗି। ତାପରେ ଆମର୍ ଲାଗି ବାଢ଼ି ବୁଢ଼ା ଦେଲେ ଆଉ ତାକର୍ ଲାଗି ବି ବାଢ଼ିଲେ ଆଉ ତାପରେ ବି ଖାଇଲୁ।
ବାବୁ ଶାଗ ଖେଲା ଇ ତାକର ମାକେ ଦେଲ ଶାଗ। ତୋରେ ଦିଅ ବୋ ଶାଗକେ ମତେ। ହେଲା। ନାଇଁ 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 ଗୋ, ନାଇଁ ଦିଅ, ନାଇଁ ଦିଅ।
ତାହେଲେ ଦେଖିଲେ ଗାଇସ୍, ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ଜରୁର ବତାବେ। ଆଉ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ମାନେ କରିଦେବେ। ଆଉ ମୋର୍ ମାନେ ଭିଡ଼ିଓରେ ଯିଏକି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ଦବାବାରଟା ନାଇଁ ଭୁଲବେ, ଯେନ୍ତିକି ମୋର୍ ଭିଡ଼ିଓ ଅପଲୋଡ଼ ହନ୍ ସେଟା ଆପଣମାନଙ୍କର ନିକେ ଫାଷ୍ଟ ନୋଟିଫିକେସନ୍ ମିଳିଯିବା। ତାହେଲେ ଠିକ୍ ଅଛି ଗାଇସ୍, ଦେଖା ହମା ନୂଆ ଭିଡ଼ିଓରେ। ବାଏ।